ଓ ଚାକିରିଆଙ୍କ ପାଇଁ ନୂଆ ନିୟମ। ଅଫିସ କର୍ମଚାରୀମାନେ ଅଫିସରେ କେତେ ସମୟ କାମ କରିବେ, ମାସ ଶେଷରେ ପକେଟକୁ କେତେ ଦରମା ଆସିବ ଏବଂ ପିଏଫ୍ ଖାତାରେ କେତେ ଟଙ୍କା ଜମା ହେବ, ଏସବୁକୁ ନେଇ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ପରିବର୍ତ୍ତନ। ଦେଶର ପୁରୁଣା 29ଟି ଶ୍ରମ ଆଇନକୁ ହଟାଇ ଏବେ ଲାଗୁ ହେବାକୁ ଯାଉଛି ଚାରିଟି ନୂଆ ଲେବର କୋଡ୍। ତେବେ ଏହି ନୂଆ ନିୟମ ଆପଣଙ୍କ ଜୀବନଶୈଳୀକୁ କିଭଳି ପ୍ରଭାବିତ କରିବ, ଆସନ୍ତୁ ଜାଣିବା। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି କାମ କରିବାର ସମୟ। ସପ୍ତାହକୁ ମାତ୍ର ୪ ଦିନ କାମ, ୩ ଦିନ ଛୁଟି। ନୂଆ ନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କୁ ସପ୍ତାହକୁ ସର୍ବାଧିକ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି କମ୍ପାନୀ ଚାହେଁ, ତେବେ ଦିନକୁ 12 ଘଣ୍ଟା କାମ କରାଇ କର୍ମଚାରୀଙ୍କୁ ସପ୍ତାହକୁ ୪ ଦିନ କାମ ଏବଂ ୩ ଦିନ ଛୁଟିର ବିକଳ୍ପ ଦେଇପାରିବ। ଏବେ ଆପଣଙ୍କ ହାତକୁ ଆସୁଥିବା ଇନ୍ହ୍ୟାଣ୍ଡ ସାଲେରୀ କମିପାରେ, କିନ୍ତୁ ଭବିଷ୍ୟତ ସୁରକ୍ଷିତ ହେବ। ଆପଣଙ୍କ ମୋଟ ଦରମାର ଅତି କମ୍ରେ 50% ବେସିକ୍ ସାଲେରୀ ହେବା ଅନିବାର୍ଯ୍ୟ। ବେସିକ୍ ସାଲେରୀ ବଢ଼ିବା ଦ୍ୱାରା ଆପଣଙ୍କ ପିଏଫ୍ କାଟ୍ ଅଧିକ ହେବ, ଯାହାଫଳରେ ଅବସର ସମୟରେ ଆପଣଙ୍କୁ ମୋଟା ଅଙ୍କର ଅର୍ଥ ମିଳିବ। ପୂର୍ବରୁ ଗ୍ରାଚୁଇଟି ପାଇଁ ୫ ବର୍ଷ କାମ କରିବା ଜରୁରୀ ଥିଲା, କିନ୍ତୁ ଏବେ ଫିକ୍ସଡ ଟର୍ମ କର୍ମଚାରୀଙ୍କ ପାଇଁ ମାତ୍ର ବର୍ଷେ ଚାକିରି ପରେ ଗ୍ରାଚୁଇଟି ସୁବିଧା ମିଳିବ। ସାଧାରଣ କର୍ମଚାରୀଙ୍କ ପାଇଁ ଏହି ସୀମା ୫ ବର୍ଷ ରହିଛି। ପୁରୁଷ ହେଉ କି ମହିଳା, ସମାନ କାମ ପାଇଁ କାହାରିକୁ କମ୍ ଦରମା ମିଳିବ ନାହିଁ। ଯଦି ଆପଣ ନିର୍ଦ୍ଧାରିତ ସମୟରୁ ଅଧିକ କାମ କରୁଛନ୍ତି, ତେବେ ଓଭରଟାଇମ୍ ପାଇଁ ଦୁଇଗୁଣା ଦରମା ଦେବାକୁ କମ୍ପାନୀ ବାଧ୍ୟ। ଇସ୍ତଫା କିମ୍ବା ଛଟେଇ ହେବାର ୨ ଦିନ ମଧ୍ୟରେ ସମସ୍ତ ବକେୟା ପାଉଣା ପରିଶୋଧ କରିବାକୁ ହେବ। ମହିଳାମାନେ ଏବେ ସବୁ କ୍ଷେତ୍ରରେ କାମ କରିପାରିବେ। ଯଦି ସେମାନେ ସକାଳ ୬ଟା ପୂର୍ବରୁ କିମ୍ବା ସନ୍ଧ୍ୟା ୭ଟା ପରେ, ଅର୍ଥାତ୍ ନାଇଟ୍ ସିଫ୍ଟ କାମ କରନ୍ତି, ତେବେ ସେମାନଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ କମ୍ପାନୀର ରହିବ। ଗର୍ଭବତୀ ମହିଳାଙ୍କୁ ବିପଜ୍ଜନକ କାମରେ ଲଗାଯାଇପାରିବ ନାହିଁ। କମ୍ପାନୀ ନିଜ ଖର୍ଚ୍ଚରେ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବ। ୧୦୦ରୁ ଅଧିକ ଶ୍ରମିକ ଥିଲେ କ୍ୟାଣ୍ଟିନ୍ ଏବଂ ୫୦୦ରୁ ଅଧିକ ଥିଲେ ଆମ୍ବୁଲାନ୍ସ ରୁମ୍ ରହିବା ଜରୁରୀ। ୧୦ରୁ ଅଧିକ ପ୍ରବାସୀ ଶ୍ରମିକ ଥିଲେ ସେମାନଙ୍କୁ ବର୍ଷକୁ ଥରେ ଘରକୁ ଯିବା ପାଇଁ ଯାତ୍ରା ଭତ୍ତା ମିଳିବ। ଏବେ ଆସନ୍ତୁ ଜାଣିବା ଛଟେଇ ନିୟମ ବିଷୟରେ। ଯଦି କୌଣସି କମ୍ପାନୀ କର୍ମଚାରୀଙ୍କୁ ବାହାର କରିବାକୁ ଚାହେଁ, ୧୦୦ରୁ ଅଧିକ କର୍ମଚାରୀ ଥିବା ସଂସ୍ଥାରେ ୱାର୍କ କମିଟି ଗଠନ ହେବ। ୩୦୦ରୁ ଅଧିକ ଶ୍ରମିକ ଥିବା କମ୍ପାନୀକୁ ଛଟେଇ ପାଇଁ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ଏବଂ ୩ ମାସ ପୂର୍ବରୁ ନୋଟିସ୍ ଦେବାକୁ ହେବ। ତେବେ ଏହି ନୂଆ ଲେବର କୋଡ୍ ଦ୍ୱାରା ଦେଶର ଶ୍ରମିକ ଶ୍ରେଣୀ ଅଧିକ ସୁଦୃଢ଼ ହେବେ ବୋଲି ଆଶା କରାଯାଉଛି। କିନ୍ତୁ ହାତକୁ ଆସୁଥିବା ନଗଦ ଦରମା କମିବା କେତେକଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ସରକାର ଏହି ନିୟମଗୁଡ଼ିକୁ ଖୁବ୍ଶୀଘ୍ର ସାରା ଦେଶରେ ଲାଗୁ କରିବାକୁ ଯାଉଛନ୍ତି। Bureau report, Prameya digital.